ଭାରତୀୟମାନଙ୍କ ପ୍ରିୟ ଖାଦ୍ୟ କହିଲେ ଏବେ ବିରିୟାନୀକୁ ବୁଝାଉଛି। ବିବିଧତାରେ ଭରା ଆମ ଦେଶ ଭାରତରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି କରାଯାଏ। ଭାରତରେ ଖାଦ୍ୟ କଥା ଆସିଲେ ପ୍ରଥମେ ଉଠେ ବିରିୟାନୀ କଥା, କାରଣ ଏହା ଭାରତର ଏକ ଖୁବ୍ ଲୋକପ୍ରିୟ ଖାଦ୍ୟ। ଏହା ଉଭୟ ଭେଜ୍ ଏବଂ ନନଭେଜ୍ ଉପାୟରେ ତିଆରି ହୋଇପାରିବ। କିନ୍ତୁ ଯଦି କାହାକୁ ଏହାର ଇତିହାସ ବିଷୟରେ ପଚରାଯାଏ, ତେବେ ଖୁବ୍ କମ୍ ଲୋକ ଏହା ବିଷୟରେ କହିପାରିବେ। ଆଜି ଆମେ ଆପଣଙ୍କୁ ବିରିୟାନୀର ରୋମାଞ୍ଚକର ଇତିହାସ ଏବଂ ଏହା କିପରି ଭାରତକୁ ଆସିଲା ସେ ବିଷୟରେ ଜଣାଇବୁ। ବିରିୟାନୀ ଭାରତର ପ୍ରତ୍ୟେକ ସ୍ଥାନରେ ଖୁବ୍ ଆନନ୍ଦରେ ଖିଆଯାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଭାରତୀୟ ଡିଶ୍ ନୁହଁ। ପ୍ରକୃତରେ ବିରିୟାନୀ ପାର୍ସିଆ ମାଧ୍ୟମରେ ସାରା ବିଶ୍ୱରେ ବ୍ୟାପିଛି। ଏହା ପାର୍ସୀ ଶବ୍ଦ ବିରିୟାନୀରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ରାନ୍ଧିବା ପୂର୍ବରୁ ଫ୍ରାଏ କରିବା, ଏବଂ ବିରଞ୍ଜ, ଯାହାର ଅର୍ଥ ଚାଉଳ। ବିରିୟାନୀ ସହିତ ଜଡ଼ିତ ଅନେକ କାହାଣୀ ରହିଛି। ଭାରତ ବିଷୟରେ କୁହାଯାଏ ଯେ ମୋଗଲମାନେ ଏହାକୁ ଭାରତକୁ ଆଣିଥିଲେ। ସମୟ ସହିତ ମୋଗଲ ରୋଷେୟାମାନେ ଏହାକୁ ଏକ ଭଲ ଡିଶ୍ରେ ପରିଣତ କଲେ। ଏକ କାହାଣୀ ଅନୁଯାୟୀ ବିରିୟାନୀ ମୋଗଲ ସମ୍ରାଟ ଶାହଜାହାନଙ୍କ ପତ୍ନୀ ମୁମତାଜ ମହଲଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିଲା। ଦିନେ ବେଗମ ନିଜ ସେନାମଣ୍ଡଳୀକୁ ଯାଇ ଅନେକ ଦୁର୍ବଳ ସୈନ୍ୟଙ୍କୁ ଦେଖିଥିଲେ। ସେ ସୈନିକମାନଙ୍କ ଅବସ୍ଥା ଦେଖି ରୋଷେୟାମାନଙ୍କୁ ସୈନିକମାନଙ୍କୁ ସନ୍ତୁଳିତ ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ବେଗମ ମୁମତାଜ ରୋଷେୟାମାନଙ୍କୁ ଚାଉଳ ଏବଂ ମାଂସର ଏପରି ଏକ ମିଶ୍ରଣ ପ୍ରସ୍ତୁତ କରିବା ପାଇଁ କହିଥିଲେ, ଯାହା ସୈନିକମାନଙ୍କୁ ଶକ୍ତି ଏବଂ ଫୁର୍ତ୍ତି ଯୋଗାଇବ। ଏହାପରେ ବିରିୟାନୀ ଅନେକ ପ୍ରକାର ମସଲା, କେଶର ଆଦିର ମିଶ୍ରଣରେ ପ୍ରସ୍ତୁତ ହେଲା। ସେହିପରି ଏକ କାହାଣୀ ରହିଛି, ଯାହା ପ୍ରାୟ 1398 ମସିହାର। ତୁର୍କ ମୋଙ୍ଗଲର ବିଜେତା ତୈମୁର ଭାରତକୁ ବିରିୟାନୀ ଆଣିଥିଲେ। ଲକ୍ଷ୍ନୌ ଏବଂ ହାଇଦ୍ରାବାଦର ନିଜାମଙ୍କ ମଧ୍ୟରେ ବିରିୟାନୀ ବହୁତ ଲୋକପ୍ରିୟ ହୋଇଥିଲା। ବିରିୟାନୀ ମୋଗଲ ସମ୍ରାଟଙ୍କ ରାଜକୀୟ ଖାଦ୍ୟର ଏକ ଅଂଶ। ମୁଗଲାଇ ବିରିୟାନୀରେ ମସଲାଯୁକ୍ତ ମାଂସ ସହିତ ଚାଉଳ ଏବଂ କେଉଡ଼ା ସୁଗନ୍ଧ ଦେଇ ଏହାକୁ କରାଯାଉଥିଲା। ପରେ ଏହା ଧୀରେ ଧୀରେ ଭାରତୀୟମାନଙ୍କର ପ୍ରିୟ ଖାଦ୍ୟ ହୋଇଗଲା।